କାଳିଆ ସାଆନ୍ତ ଏଠି ବସିଛନ୍ତି। ଅପୂର୍ବ ନୀତି, ରଥାରୂଢ଼ରେ ବିରାଜମାନ କରିଛନ୍ତି। ପରମ ବ୍ରହ୍ମ ପୀଢ଼୍ୟ, ପରମ ବ୍ରହ୍ମ ପୀଢ଼୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ରସାନନ୍ଦୋ ରାଧା, ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ତାଙ୍କର ଚଳନ୍ତି ପ୍ରତିମା। ଦେଖ ଦେଖ, କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେଶ୍ଚ ମୁକୁତାବଳୀ ଗୋପାସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି ମଦନ ସୁନ୍ଦର ମଦନ ମୋହନ। ଚଳନ୍ତି ପ୍ରତିମା ସଦା ସର୍ବଦା ନିତ୍ୟ ମଦନ ମୋହନ ଶ୍ରୀମନ୍ଦିରସ୍ଥ ଦକ୍ଷିଣ ପଟର ଦକ୍ଷିଣ ଘରେ ହିଁ ସେ ବିରାଜମାନ କରିଥାନ୍ତି। ମହାଜନ ସେବକମାନଙ୍କର ଦ୍ୱାରା ସେ ଉପାସିତ ହେଉଥାନ୍ତି। ଏବଂ ଯେତେବେଳେ ଜାନି 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, କିନ୍ତୁ ଏକମାତ୍ର ରଥଯାତ୍ରା, ସେ ଯାତ୍ରାରେ ସେ କାହାକୁ ଆଜ୍ଞାମାଳ ଦିଅନ୍ତି ନା, ସେ କାହାକୁ ଆଜ୍ଞା ଅଧର ଚୁମ୍ବିତ ମାଳାକୁ ପ୍ରଦାନ କରନ୍ତି ନା। ସେ ନିଜେ ହିଁ ଏ ଯାତ୍ରାରେ, ପାବନ ଯାତ୍ରାରେ ବିରାଜମାନ କରନ୍ତି।